ଝାଡ଼ଖଣ୍ଡରେ ସୋରେନ ସରକାର। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ବିରୋଧୀ ଦଳର ବହୁ ନେତା ସାମିଲ। ଯୋଗ ଦେଉଛନ୍ତି ରାହୁଲ, ମମତାଙ୍କ ସମେତ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଷ୍ଟେସନରେ ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ ସ୍ଲାବ୍। ରେଳ ଧାରଣା ଉପରେ ପଡ଼ି ରହିଛି କଂକ୍ରିଟ୍ ସ୍ଲାବ୍। ରେଳ ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ଖଡ଼ଗପୁର ଡିଆର୍ଏମ୍। ପୁରୀ ଗସ୍ତରେ ପୋଲିସ ଡିଜି ଅଭୟ। ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ସଜେଇ ହେଉଛି ପୁରୀ ଏବଂ ଶ୍ରୀମନ୍ଦିର। 75 ମିଟର ସୁରକ୍ଷା ଜୋନ୍ରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ବ୍ୟାରିକେଡ୍ ବ୍ୟବସ୍ଥା। ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟା ପାଇଁ ଦିଆଯାଇଥିଲା 1 ଲକ୍ଷ ଟଙ୍କାର ସୁପାରି। ଜଗନ୍ନାଥ ମନ୍ଦିର ପରିସରରେ ଦୋକାନ ଉଚ୍ଛେଦକୁ ନେଇଥିଲା ବିବାଦ। ଦୁଇ ସୁପାରି କିଲର ସମେତ ପାଞ୍ଚ ଗିରଫ। ଏବଂ ଏନ୍ଆର୍ସି ପାଇଁ ବ୍ୟବହାର ହୋଇପାରେ ଏନ୍ପିଆର୍ ଡାଟା। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଏହି ମନ୍ତବ୍ୟ ପରେ ନୂଆ ଟ୍ୱିଷ୍ଟ। ନିକଟରେ ଅମିତ ଶାହ କହିଥିଲେ, ଦୁଇଟିରେ ନାହିଁ କୌଣସି ସମ୍ପର୍କ।